ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 9। ଅନେକଙ୍କ ଧାରଣା ଭକ୍ତମାନେ ସାଧାରଣତଃ ଦୁର୍ବଳ, ତେଜବୀର୍ଯ୍ୟହୀନ ହୁଅନ୍ତି। ଶ୍ରୀଶ୍ରୀଠାକୁର: ତେଜବୀର୍ଯ୍ୟ রয় না ভক্তের পেলি কোথায় এমন কথা, ইষ্ট তেজা বীর্য কি রয় ভক্ত ছাড়া অন্য কথা। ଅନୁଶ୍ରୁତି ଚତୁର୍ଥ ଖଣ୍ଡ, ପୃଷ୍ଠା 25। ଏପରି କଥା କେଉଁଠି ଶୁଣିଛ କି? ଭକ୍ତ ଭିତରେ ତେଜବୀର୍ଯ୍ୟ ରହେ ନାହିଁ? ଇଷ୍ଟ ତେଜ ସମ୍ପନ୍ନ ବୀର୍ଯ୍ୟ ଭକ୍ତକୁ ଛାଡ଼ି ଅନ୍ୟ କେଉଁଠି ରହେ? ଭକ୍ତ କେତେବେଳେ ବି ମଣିଷକୁ ଦୁର୍ବଳ କରିଦିଏ ନାହିଁ। ସେ ମଣିଷକୁ କରିତୋଳେ ଚିର ପରାକ୍ରମଶୀଳ, ଉର୍ଜି, ଅନୁରାଗ ସମ୍ପନ୍ନ। ଆଲୋଚନା ପ୍ରସଙ୍ଗ ଦ୍ୱିତୀୟ ଖଣ୍ଡ, ପୃଷ୍ଠା 301। ଭକ୍ତି କିନ୍ତୁ ଶକ୍ତି ବାଡ଼ାଏ, ହଇନା ଭକ୍ତ ଅଲସ ବେକୁବ, ଭଜନ ସେବାয় ଦୀପ୍ତ ତାରା, ପାପ ବିନାଶକ ତୀବ୍ର ଧୂପ। ଅନୁଶ୍ରୁତି ଚତୁର୍ଥ ଖଣ୍ଡ, ପୃଷ୍ଠା 27। ଭକ୍ତି କିନ୍ତୁ ଶକ୍ତି ବଢ଼ାଏ, ହୁଏ ନା ଭକ୍ତ ଅଳସ ବେକୁବ, ଭଜନ ସେବାରେ ଦୀପ୍ତ ସେମାନେ, ପାପ ବିନାଶକ ତୀବ୍ର ଧୂପ। ଜୟଗୁରୁ।